ସୂଚନା ମିଡିଆ, ଖବରର ମାଧ୍ୟମ।
ବ୍ରେନ୍ ମ୍ୟାଲେରିଆରେ ଚାଲିଗଲେ ବାପା, ତା ପଛକୁ ଚାଲିଗଲେ ମା। ଅନାଥ ହୋଇଗଲେ ଆରପାରିକୁ ଚାଲିଯାଇଥିବା ବାପା ମାଙ୍କର ଦୁଇ ବଢ଼ିଲା ଝିଅ ଓ 12 ବର୍ଷର ନାବାଳକ ପୁଅ। ଏବେ ତିନି ଅନାଥ ପିଲାଙ୍କ ପାଠପଢ଼ା ତ ଦୂରର କଥା, ଏବେ କ'ଣ ଖାଇବେ, କେମିତି ବଞ୍ଚିବେ ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛି ଘରର ଏକମାତ୍ର 19 ବର୍ଷୀୟ ବଡ଼ ଭଉଣୀ। ଏନେଇ ପ୍ରଶାସନ ନିକଟରେ ଗୁହାରି କରିବା ପରେ ଜିଲ୍ଲାପାଳ କିଛି ଆର୍ଥିକ ସହାୟତା ସହିତ ତୁରନ୍ତ ରାସନ କାର୍ଡ ମାଧ୍ୟମରେ ଚାଉଳ ଯୋଗାଇ ଦେବାକୁ ବିଡିଓଙ୍କୁ ଦେଲେ ନିର୍ଦ୍ଦେଶ। କହିଲେ ଦୁଇ ଭଉଣୀଙ୍କ ଥଇଥାନ ପାଇଁ ନିଆଯିବ ପଦକ୍ଷେପ। କଥାରେ ଅଛି, ବିପଦ ଯେତେବେଳେ ଆସେ ସାହି ପଡ଼ିଶା ବନ୍ଧୁବାନ୍ଧବ ନେଇକି ଆସେ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ସଦର ବ୍ଲକ ଭାପୁର ଗାଁରେ। ଇଏ ହେଉଛି ସେହି ପରିବାର, ଯେଉଁ ପରିବାରରେ ଏବେ ଖେଳିଯାଇଛି ଦୁଃଖର ଛାୟା। 3 ବର୍ଷ ତଳେ ବାପା କୁଳମଣି ବେହେରା ହଠାତ୍ ବ୍ରେନ୍ ମ୍ୟାଲେରିଆରେ ତିନି ପିଲା ଓ ରୋଗିଣା ସ୍ତ୍ରୀକୁ ଛାଡ଼ି ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଆଉ ତାପରେ ଘରର ସମସ୍ତ ବୋଝ ପଡ଼ିଥିଲା ବଡ଼ ଝିଅ କଲ୍ୟାଣୀ ଉପରେ, ଯେଉଁଥିପାଇଁ କଲ୍ୟାଣୀ ବାଧ୍ୟ ହୋଇ ପାଠପଢ଼ାରେ ଡୋରି ବାନ୍ଧି ଘରୁ ପଦାକୁ ବାହାରି ପଡ଼ିଥିଲା, ଦୁଇ ପଇସା ରୋଜଗାର କରି ରୋଗିଣା ମା ଓ ଦୁଇ ସାନ ଭାଇ ଭଉଣୀଙ୍କ ମୁହଁରେ ଦାନା ଯୋଗାଇ ଦେବାକୁ। କଟକର ଏକ ଦୋକାନରେ ସେଲ୍ସମ୍ୟାନ୍ କାମ କରି ଯାହା ସ୍ୱଳ୍ପ କିଛି ରୋଜଗାର ହୁଏ, ସେଥିରେ ମାର ମେଡିସିନ ଓ ତେଲ ଲୁଣର ସଂସାର ଚଳାଇ ନେଉଥିଲା କଲ୍ୟାଣୀ। ଏବେ ମା ତିଲୋତ୍ତମା ବେହେରା ମଧ୍ୟ ହାର୍ଟ ରୋଗରେ ପରିବାରକୁ ଦୁଃଖ ସାଗରରେ ଭସାଇ ସବୁଦିନ ପାଇଁ ତିନି ପିଲାଙ୍କୁ ଅନାଥ କରି ଚାଲିଗଲେ। ଉଭୟ ବାପା ମା ଚାଲିଯିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛି କଲ୍ୟାଣୀ। ଦୁଇ ସାନ ଭାଇ ଭଉଣୀଙ୍କୁ ଘରେ ଏକା ଛାଡ଼ି କେଉଁଆଡ଼େ ଯିବି, ତାଙ୍କ ମୁହଁରେ ଦାନା କେମିତି ଦେବି, ସେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି କଲ୍ୟାଣୀ।
3 ବର୍ଷ ପୂର୍ବରୁ ମୋ ବାପାଙ୍କର ଡେଥ୍ ହେଇଯାଇଥିଲା। ତାପରେ ମୁଁ ଯାଇକି କଟକରେ ଗୋଟେ ଜାଗାରେ ରହି କାମ କରି ଘରକୁ ପଇସା ପତ୍ର ପଠାଏ। ମୋ ମାମାର ଦେହ ବି ଏତେ ଭଲ ନଥିଲା। ମୋ ପଇସା ଯେତିକି ବି 2-3 ହଜାର ପାଏ ପଠାଏ। ସେଥିରୁ ମେଡ଼ିସିନ ଖର୍ଚ୍ଚ ଆଉ ଛୋଟ ଭାଇକି ଛୋଟ ଭଉଣୀକି ଦେଖେ ମାମା। ଏଇ ଛୋଟ ଭାଇକି ଛୋଟ ଭଉଣୀ କେମିତି ମଣିଷ କରିବେ, ଆପଣ ଟିକେ ସାହାଯ୍ୟ କରନ୍ତୁ ଟିକେ ସରକାରଙ୍କୁ କହିକି।
ମାଙ୍କ ଚାଲିଯିବା ପରେ କେମିତି କ'ଣ ସବୁ କାମ କେମିତି କ'ଣ ହେଲା?
କାମ
ଯେଉଁ ଶେଷ କ୍ରିୟା ଯେଉଁ କର୍ମ
ମୁଁ ଯେଉଁଠି ଥିଲି ସେଠୁ ଟଙ୍କା 3000 ଆଣିଥିଲି, ଯାଇଥିଲି ଆଣିଥିଲି ହସ୍ପିଟାଲରୁ, ଗାଡ଼ିରେ ଧରିକି ଆସେ, ସିଏ ନେଇଥିଲା ଏମିତି। ଆଉ ପଇସା ପତ୍ର ଏଇନୁ କିଛି ପାଖରେ ନାହିଁ।
ଆଜି ଜିଲ୍ଲାପାଳଙ୍କ ପାଖକୁ ଦେଖିବାକୁ
ଆଜି ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯାଇଥିଲୁ, ସେ ଟଙ୍କା 5000 ଦେଇଛନ୍ତି, ସାହାଯ୍ୟ କରିଛନ୍ତି।
ଆଉ କ'ଣ କହିଛନ୍ତି?
କହିଛନ୍ତି ଆଉ ଆମ 2 ଜଣଙ୍କୁ ଗୋଟେ ସଂସ୍ଥାରେ ରଖିଦେବେ ବୋଲି।
ଦୁଇ ଭଉଣୀଙ୍କୁ?
ଆଜ୍ଞା।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି, ଆଉ କ'ଣ ସରକାର ସାହାଯ୍ୟ କ'ଣ ଆବଶ୍ୟକ?
ଛୋଟ ଭାଇ ଛୋଟ ଭଉଣୀ ଟିକେ ଦେଖନ୍ତୁ, ପାଠ ପଢ଼ିବାକୁ ଟିକେ ପାଠ ସାଠ ପଢ଼େଇକି ମଣିଷ କରିବେ।
କୁହନ୍ତୁ ନାଁଟା ଆପଣଙ୍କର।
ମୋ ନାଁ ହେଲା ଅବନ୍ତୀ ବେହେରା।
ହୁଁ
ମୁଁ ଏଇ ସାହିର ଜଣେ ମେମ୍ବର, ୱାର୍ଡ଼ ମେମ୍ବର।
ହୁଁ ହୁଁ
ମୋ ଘର ପାଖରେ, ମୋ ସାମ୍ନାରେ, ମୋ ପାଖରେ ସେମାନେ ରୁହନ୍ତି। ମୋର ଝିଆରୀ ଖୋଦରେ କହିଲା ଭଳିଆ ଲାଗିବେ।
ହୁଁ
ତାଙ୍କ ବାପା ଆଜିକି 3 ବର୍ଷ ହେଲା ମଲେଣି। ତାପରେ ମାଆଙ୍କର ଏତି ଦେହାନ୍ତ ହେଇଗଲା, ରୋଗ ବୈରାଗରେ ପଡ଼ିକି ମାଆଟି ବି ଦେହାନ୍ତ ହେଇଗଲା, ମରିଗଲେ। ଝିଅଟି, ବଡ଼ ଝିଅଟି ପଦାରେ ରହିକି 2 ପଇସା ଇନକମ୍ କରିକି ଯାହା ଯେଉଁ ଘରେ ହଉ କି ଯେଉଁଠି ହଉ ରହିକି ଆଣିକି ଦିଅନ୍ତି। ମା ସେଥିରୁ ଔଷଧ ଖାଆନ୍ତି, ଆଉ ଛୋଟ ଭାଇ ଟିକେ ପାଠ ପଢ଼ାନ୍ତି, ଆଉ ଗୋଟେ ଭଉଣୀ ତାଙ୍କ ପାଖରେ ସେବା ଶୁଶ୍ରୂଷା କରନ୍ତି।
ଘର
ଯଦି ସରକାର ତାଙ୍କ ପାଇଁ କିଛି ଗୋଟେ ସହାନୁଭୂତି ଦେଇକି ଛୋଟ ଛୁଆ ଟିକେ ପଢ଼ାନ୍ତେ, ଆଉ ଦୁଇଟି ଯାକ ଛୁଆକୁ କେମିତି କୁଆଡ଼େ ଲଗେଇକି ଟିକେ ମଣିଷ କରନ୍ତେ, ସେଥିଯୋଗୁଁ ସରକାର ଟିକେ ସହାନୁଭୂତି ଯଦି କରନ୍ତେ, ତାହେଲେ ଆମେ ତାଙ୍କ ପାଖରେ ଉପକୃତ ହେଇକି କ୍ଷମା ପ୍ରାର୍ଥନା ସହ ମାଗୁଛୁ, ତାଙ୍କୁ ସାହାଯ୍ୟ କରନ୍ତୁ।
ପିଲାଙ୍କ ପାଠ ପଢ଼ା ବି ବନ୍ଦ ହେଇଯାଇଛି ପଇସା ଅଭାବ ପାଇଁ,
ପିଲାଙ୍କ ପାଠ ପଢ଼ା ବି ବନ୍ଦ ହେଇଯାଇଛି। ବଡ଼ ଝିଅଟିର ତାଙ୍କ ବାପା ମଲା ପରେ ପାଠ ପଢ଼ା ବି ବନ୍ଦ ହେଇଯାଇଛି,
ବାକି ଦୁଇ ଜଣଙ୍କର ବି ବନ୍ଦ ହେଇଯାଉଛି।
ବାକି 2 ଜଣ ଯାକର ବି ବନ୍ଦ। ତେଣୁ ଏଇ ଛୋଟ ଛୁଆଟି କେମିତି ସେ ଉପକୃତ ହେବ, କେମିତି ମଣିଷ ହେବେ, ସଂସାରରେ ଚଳିବେ, ସେଥିପାଇଁ ତାଙ୍କୁ କୃତଜ୍ଞତା କରୁଛୁ, ଆବେଦନ କରୁଛୁ, କେମିତି ତାଙ୍କୁ ମଣିଷ କରନ୍ତୁ।
ବାପାଙ୍କ ଚାଲିଯିବା ପରେ ଘରର ବଡ଼ ଝିଅ କଲ୍ୟାଣୀ ପାଠ ପଢ଼ାରେ ଲାଗିଥିଲା ସବୁଦିନ ପାଇଁ ଡୋରି। ଆଉ ଏବେ ମା ବି ଆଖି ବୁଜିଦେବା ପରେ ଦୁଇ ସାନ ଭାଇ ଭଉଣୀଙ୍କ ପାଠପଢ଼ାରେ ବି ଡୋରି ଲାଗିବାକୁ ବସିଲାଣି। ଏଭଳି ପରିସ୍ଥିତିରେ କିଏ ଏହି ଦୁଃଖୀ ପରିବାରକୁ ସାହା ହେବ? କେମିତି ଦୁଇ ଭାଇ ଭଉଣୀ ପାଠ ପଢ଼ିବେ? ସେଥିପାଇଁ ସରକାରଙ୍କ ନିକଟରେ କୋହଭରା କଣ୍ଠରେ ସାହାଯ୍ୟ ପାଇଁ ନିବେଦନ କରୁଛନ୍ତି କଲ୍ୟାଣୀ। ଘରର ଆର୍ଥିକ ଅବସ୍ଥା ଏତେ ସଙ୍ଗୀନ ଥିଲା ଯେ ମା ଚାଲିଯିବା ପରେ କଲ୍ୟାଣୀ କାମ କରୁଥିବା ଦୋକାନ ମାଲିକଙ୍କଠାରୁ କିଛି ଟଙ୍କା ଧାର ଆଣି ମାଙ୍କ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଦୁଇ ଭାଇ ଭଉଣୀଙ୍କ ଭବିଷ୍ୟତ ଚିନ୍ତାରେ ଭାଙ୍ଗି ପଡ଼ିଥିବା କଲ୍ୟାଣୀ ଜିଲ୍ଲା ପ୍ରଶାସନ ନିକଟରେ ସାହାଯ୍ୟ ପାଇଁ କରିଛନ୍ତି ନିବେଦନ। ଜିଲ୍ଲାପାଳ ରେଡ୍କ୍ରସ୍ ଫଣ୍ଡରୁ ତୁରନ୍ତ ଏହି ଗରିବ ଅନାଥ ପରିବାରକୁ 5000 ଟଙ୍କା ସହଯୋଗ କରିବା ସହିତ ରାସନ କାର୍ଡ ମାଧ୍ୟମରେ ସେମାନେ କିଭଳି ସରକାରଙ୍କ ସାହାଯ୍ୟ ପାଇବେ, ସେଥିପାଇଁ କରିଛନ୍ତି ବ୍ୟବସ୍ଥା।
ସାର୍, କୁଳମଣି ବେହେରା, ତିଳୋତ୍ତମା ବେହେରାଙ୍କର ଦୁଇ ଜଣ ସନ୍ତାନ ଆସିଥିଲେ, ବାପା ମା ଚାଲି ଯାଇଛନ୍ତି, ତ କ'ଣ କେମିତି ତାଙ୍କୁ ସୁବିଧା ସୁଯୋଗ?
ଦେଖନ୍ତୁ, କୁଳମଣି ବେହେରା ଓ ତିଳୋତ୍ତମା ବେହେରା, ଯିଏ ଭାବପୁର ବାସିନ୍ଦା, ବର୍ତ୍ତମାନ କୁଳମଣି ବେହେରା ବି ମୃତ୍ୟୁବରଣ କରିଛନ୍ତି, ତାଙ୍କ ମା ମଧ୍ୟ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ସେମାନେ ପିଲା ପ୍ରାକ୍ଟିକାଲି ଅର୍ଫାନ୍ ଟାଇପ୍ର ହେଇଛନ୍ତି, ଯିଏକି ଶ୍ରାବଣୀ ଆଉ କଲ୍ୟାଣୀ। ବଡ଼ ଝିଅଟି ପଢ଼ୁଛି +2 ଏବଂ ସାନ ଝିଅଟି ମେଟ୍ରିକ୍ ପଢ଼ୁଛି, ଭାଇଟି ବି ଅଛି।
ସାନ ଭାଇ ବି।
ତେଣୁ ପ୍ରଶାସନ ତରଫରୁ ସେମାନେ ଆସିଥିଲେ, ଆଜି ତାଙ୍କୁ 5,000 ଟଙ୍କା ରେଡ଼କ୍ରସ୍ ସାହାଯ୍ୟ କରାଗଲା। ତାକୁ ସେମାନେ 5 କିଲୋ ଲେଖାଏଁ ଚାଉଳ ପାଇବେ, ତାଙ୍କୁ ମଧ୍ୟ ବ୍ୟବସ୍ଥା କରିଦିଆଯିବ। ତା ବ୍ୟତୀତ ଆମେ ଦେଖିବା ଯଦି ମେଡ଼ିକାଲ ହେଲ୍ପ ଡେସ୍କ କି କେଉଁଠି କ'ଣ ଯଦି ଆମେ NGO organisation ଅଛି, ସେଠି କେମିତି ସେ ପିଲା ରହିପାରିବେ, ତାଙ୍କର କେମିତି ଲାଇଭଲିହୁଡ଼ ସେ ସପୋର୍ଟ ଆମେ ଦେଇପାରିବା, ସେଇଟା ମଧ୍ୟ ବ୍ୟବସ୍ଥା କରାଯିବ ପ୍ରଶାସନ ତରଫରୁ।
ଯଦି ସରକାର ବା କେହି ସହୃଦୟ ବ୍ୟକ୍ତି ଯଦି ଅନାଥ ପିଲାଙ୍କ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିପାରନ୍ତେ, ତେବେ ସେମାନଙ୍କ ମୁହଁରେ ପୁଣି ହସ ଫୁଟିପାରନ୍ତା। ଢେଙ୍କାନାଳ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।